ହାଇ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ବିନା ଅଣ୍ଡାରେ ଅଣ୍ଡା ତରକାରୀ, ଭେଜ୍ ଅଣ୍ଡା କରି। ଦେଖନ୍ତୁ କେତେ ସୁନ୍ଦର ହେଇଛି ତରକାରୀ। ହେଇସାରିଲା ପରେ ମଧ୍ୟ ଅଣ୍ଡାଟି ଭାଙ୍ଗିନି। ଅଣ୍ଡାଟିକୁ କାଟିଲା ବେଳକୁ ତା ଭିତରେ ବି କେଶର ଦେଖାଯାଉଛି। ନିରାମିଷ ଖାଇଲା ଲୋକ ୟାକୁ ଏମିତି କରିକି ଖାଇପାରିବେ। କେତେ ସୁନ୍ଦର ଦେଖାଯାଉଛି କେଶର ତା ଭିତରେ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ଫାଷ୍ଟ ମୁଁ ଛେନାକୁ ନେଇଯାଇଛି, ତା ଦେହରେ ହଳଦୀ ପକାଇ ନେଇଯିବା କେଶର, ଅଣ୍ଡାର କେଶର ବନାଇବା ପାଇଁ। ଭଲସେ ଚକଡ଼ି ଦେବା, ପୁରା ପ୍ଲେନ୍ କରି ଚକଡ଼ି ଦେବା। ପ୍ଲେନ୍ କରି ଚକଟି ସାରିଲା ପରେ ହାତରେ, ଦୁଇ ହାତରେ ଗୋଲ କରି ଏମିତି ରଖିବା ଅଣ୍ଡାର କେଶର ବନାଇବା ପାଇଁ। ଏମିତି କରି ଗୋଟି ଗୋଟି କରି ସବୁ କରିବା। ତାପରେ ଅଣ୍ଡାର ଉପର ଲେୟାର ପାଇଁ ଦୁଇଟା ଆଳୁ ନେଇଛି, ତା ଦେହରେ ଛେନା ନେଇଛି, କର୍ଣ୍ଣଫ୍ଲାୱାର, ମଇଦା ପକାଇବା, ଲୁଣ ଟିକେ ପକାଇବା। ପକାଇକି ଭଲସେ ଚକଡ଼ିବା ପୁରା ପ୍ଲେନ୍ ହେବା ପର୍ଯ୍ୟନ୍ତ। ଆଳୁକୁ ଗ୍ରେଟରରେ ମଧ୍ୟ ଗ୍ରେଟିଂ କରି ନେଇପାରିବେ। ଭଲସେ ଚକଡ଼ି ହେଇଗଲା ପରେ ହାତରେ ଗୋଲ ଗୋଲ କଲି କାକରା ପିଠା ଟାଇପ୍ର କରି ତା ମଝିରେ କେଶରକୁ ରଖିବା। କାକରା ପିଠା ଯେମିତି କରାଯାଏ ସେମିତି। ମଝିରେ କେଶରଟାକୁ ଦେଇକି ପିଠା ପୁର ଦିଆହେଲା ଭଳିଆ ସାଇଜିକିରି ଅଣ୍ଡା ସେପ୍ କରିବା। ଭଲସେ ଚାପିକି ଦେବା, ଯେମିତି ଅଣ୍ଡାଟା ଆମର ନ ଖୋଲିବ ତେଲରେ ପକାଇଲା ବେଳକୁ। ଆମର ଭଲସେ ଗୋଲ ହେଇଗଲା। ଏମିତି କରି ସବୁ ଗୋଲ ଗୋଲ କରି ନେଇଯିବା। ସବୁତିକ ଆମେ ନେଇଯିବା। ଚାଲନ୍ତୁ ତେଲ ଗରମ କରିବା। କଡ଼େଇରେ ତେଲ ତାତି ଆସିଲା, ଭେଜ୍ ଅଣ୍ଡା ଗୁଡ଼ିକୁ ପକାଇବା। ଭଲସେ ତେଲ ଗରମ ହେଇଗଲା ପରେ ପକାଇବା। ଏମିତି କରି ସବୁ ଭଲସେ ଅଣ୍ଡା ଗୁଡ଼ିକ ଭାଜି ନେଇଯିବା। ଅଣ୍ଡା ଗୁଡ଼ିକ ଆମର ଭଲସେ ଭାଜି ହେଇ ଆସିଲାଣି, ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଅଣ୍ଡା ତରକାରୀ ପାଇଁ ମସଲା ନେଇଛି, ପିଆଜ, ରସୁଣ, ଅଦା, ଟମାଟର ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗୋଟେ ପ୍ୟାନ୍ ବସାଇ କଡ଼େଇକି ତା ଦେହରେ ଆଳୁ ଭାଜି ନେଇଛେ। ତେଲ ଦେବା ତରକାରୀ ପାଇଁ। ତେଲ ଟିକେ ଜିରା ପକାଇବା, ଡାଲଚିନି, ଷ୍ଟାର ଆଉ ଲବଙ୍ଗ, ଗୁଜୁରାତି ସବୁକୁ ଗୋଟା ମସଲା ପକାଇ ଭାଜିବା। ତେଜପତ୍ର ଗୋଟେ ନେଇଯାଇଛେ। ଟିକେ ଭାଜି ଆସିଲେ ମସଲାକୁ ତା ଦେହରେ ପକାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ତା ଦେହରେ ପକାଇଦେବା।
ହଳଦୀ ପକାଇବା, ଚିଲି ପାଉଡ଼ର ପକାଇବା, ଲୁଣ ପକାଇବା ସ୍ୱାଦ ଅନୁସାରେ। ତାକୁ ଭଲସେ ମିକ୍ସ କରିବା। ଚିକେନ୍ ମସଲା ଟିକେ ପକାଇଦେବା। ପାଣି ଦେଇ ଦେଇକି ଘୋଡ଼େଇ ନେଇଯିବା ଟିକେ ସିଝିବା ପାଇଁ 15 ମିନିଟ୍ ପାଇଁ। ଏବେ ତରକାରୀଟା ଟିକେ ସିଝି ଆସିଲାଣି। ଭାଜି ରଖିଥିବା ଅଣ୍ଡାକୁ ତା ଦେହରେ ପକାଇଦେବା ତରକାରୀରେ। ତାପରେ ତରକାରୀ ହେଇ ଆସିଲେ ଧନିଆ ପତ୍ର କାଟିକି ରଖିଥିବା ପକାଇବା। ଏବେ ରେଡ଼ି ହେଇଗଲା ଆମର ବିନା ଅଣ୍ଡା ବାଲା ଅଣ୍ଡା ତରକାରୀ। Thanks for watching.